ଆମେ କହିପାରିବା ଲଗାତାର ଭାବରେ ଆପଣଙ୍କୁ ମାନଙ୍କୁ ଆସନ୍ତାକାଲିଠାରୁ ଆମେ ତାଜା ଖବର ଦେଖାଉଥିଲୁ ପିପିଲି ଯେଉଁ କଣ୍ଟି ନିକଟସ୍ଥ ପୁରୀ ଜିଲ୍ଲା ପିପିଲିରୁ। ଆପଣମାନେ ଦେଖିଥିବେ କାଲି ଯେଉଁ ବନ୍ୟା ଜଳର ପରିମାଣ କମ୍ ଥିଲା, କିନ୍ତୁ ଆଜି ପରିମାଣ ବଢ଼ିଛି। ଏବଂ ଆପଣମାନଙ୍କୁ କହିବି, ତାଜା ଖବର ଦେଖେଇବି, ଘରେ କିଭଳି ପାଣି ପଶିଛି ଏବଂ ଘରେ ମାନେ ଚଳପ୍ରଚଳ କରିବାକୁ ବି ମଧ୍ୟ ଅସୁବିଧା ହେଉଛି। କିନ୍ତୁ ଏହା ରହିଛି କଚା ଘର, ଏହା ବି କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପାରେ। ଏବଂ ଯେଉଁ ଲୋକମାନଙ୍କର ଖାଇବା ପିଇବା ମୌଳିକ ସୁବିଧା ଯେଉଁଟାକି ଆସନ୍ତାକାଲି ଆମେ ମଧ୍ୟ ଆପଣମାନଙ୍କୁ ଦେଖାଇବା। ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ସହ ଆସିଥିଲା, କିନ୍ତୁ ଆସିବାର କିଛି ମୂଲ୍ୟ ମିଳିନାହିଁ ବୋଲି ଯାହା ଅଭିଯୋଗ ରହିଛି। ଆମେ କିଛି ପଚାରି ନେବା, ଏଠି ଯେଉଁ ରହିଛନ୍ତି ଆମର ବାସିନ୍ଦା, କ'ଣ କହିବେ ଆଜ୍ଞା? କ'ଣ କହିବେ, ଆପଣଙ୍କ ପାଖକୁ କ'ଣ କିଛି ସରକାରୀ ସାହାଯ୍ୟ?
ନା, ସରକାର ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରିନାହାନ୍ତି।
ଆପଣ ଯେଉଁ କହିଲେ କିଛି କରିନାହାନ୍ତି, ଆପଣଙ୍କ ଖାଇବା ହଉ, ଔଷଧ ପତ୍ର ହଉ?
ନା, କିଛି ନାହିଁ।
ସ୍ଥାନୀୟ ନେତା ହୁଅନ୍ତୁ କି ଆସି ପହଞ୍ଚିଲେ?
କିଛି ନାହିଁ, କିଛି। ଆଜି ସରପଞ୍ଚ ସକାଳେ କାଲି ଆସିଥିଲେ।
କ'ଣ କହିଲେ ସେ?
କହିଲେ ଡଙ୍ଗାରେ ନେଇଯିବୁ ବାଛ।
ଆପଣଙ୍କର ଏଠି ଯେଉଁ ପାଣି ଜମିବାର କେତେ ଦିନ ହେଇଗଲାଣି?
3-4 3 ଦିନ ହେଇଗଲେ।
କିନ୍ତୁ ଆପଣ ତାଙ୍କୁ କହିଥାନ୍ତେ ଆଜ୍ଞା, ଆମେ କ'ଣ କହିଲେ, ଯେହେତୁ ଏତେ ଦିନ ହେଇଗଲାଣି, ସେ କିଛି କହିଲେ ଯେଉଁ?
ସିଏ କିଛି କହିଲେ, ସକାଳେ ଆସିଥିଲେ, ନେଇଯିବାକୁ କହୁଥିଲେ ଏଇ ଯେଉଁ ବନ୍ୟା ବାସସ୍ଥଳୀକି ଯେ ଆମେ ଯାଇନୁ ଅଛି ବି, ସେ ଏପର୍ଯ୍ୟନ୍ତ ବି ପଠେଇ ନାହାନ୍ତି କିଛି।
ନିଶ୍ଚିତ ଭାବରେ କହିପାରିବା, ସ୍ଥାନୀୟ ଯିଏ ଅଛନ୍ତି, ସ୍ଥାନୀୟ ନେତା, ସିଏ ମଧ୍ୟ ଆସିକି କହିଥିଲେ, କିନ୍ତୁ ତା ଅକ୍ଷରେ ଅକ୍ଷରେ ପାଳନ ହେଇପାରିଲାନି। ଆମେ ଆଉ ଜଣେ ରହିଲେ, ଆମେ ତାଙ୍କଠୁ ବୁଝି ନେବା କିଭଳି ତାଙ୍କ ପରିବାର ରହୁଛି। ଟିକେ ଆଜ୍ଞା କହିବେ, କ'ଣ ରହିଛି ଆପଣଙ୍କର ଅଭିଯୋଗ? କ'ଣ ଆପଣମାନେ ଖାଇସାରିଲେଣି, କ'ଣ କଲେ?
ଆମେ ଏପର୍ଯ୍ୟନ୍ତ ଖାଇନୁ। ଅଭିଯୋଗ ଅଛି, ଯଦି ଆମକୁ ସେତିକି ସୁବିଧା ସହଯୋଗ କରିଥାନ୍ତେ, ଆମେ ସମସ୍ତେ ଭଲରେ ପିଲା ଛୁଆ ସମସ୍ତେ ଖାଇକି ସୁବିଧାରେ ଥାଆନ୍ତୁ। ଏପର୍ଯ୍ୟନ୍ତ ସୁବିଧା କିଛି ନାହିଁ, ଆଉ କ'ଣ ଆମକୁ ସୁବିଧା ଦେବେ କେଉଁ?
ଆପଣଙ୍କୁ ସ୍ଥାନୀୟ ପ୍ରଶାସନ କି ଆପଣଙ୍କ ପାଖରେ ପହଞ୍ଚିଲେଣି?
ଆଜି ସରପଞ୍ଚ ମହାଶୟ ସକାଳେ ଆସି ପହଞ୍ଚିଛନ୍ତି।
କ'ଣ କହିଲେ ସେ?
କହିଲେ କି ତୁମକୁ ରୋଷେଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଆଉ ବାତ୍ୟା ଆଶ୍ରୟସ୍ଥଳୀକି ନିଆଯିବ, ସେଠି ସବୁ ସୁବିଧା ସହଯୋଗ ଦିଆଯିବ, ଆଉ ଆସନ୍ତୁ। ଆମେ କହିଲୁ ଏତେବେଳେ ଜଳମଗ୍ନରେ ଆମେ ଯିବୁ କେମିତି ଛୁଆ ପିଲା ନେଇକି? ନା ଡଙ୍ଗା ତୁମକୁ ପଠା ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ, ଖାଲି କହିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିନାହାନ୍ତି କି କୌଣସି ସାହାଯ୍ୟ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେତେବେଳେ କହୁଥିଲେ ବାସ୍ତବତାର କେତେ ପରିଚୟ ଆପଣଙ୍କୁ ଦେଖେଇବି। ଯେଉଁଭଳି ଅଭିଯୋଗ କରୁଥିଲେ, ତାଙ୍କ ଘର ଆଉ କିଛି ମଧ୍ୟରେ ବୋଧେ ମୋତେ ଲାଗୁଛି ଭୁଶୁଡ଼ି ଯିବ, ଯେହେତୁ ହୀରାକୁଦର ଯେଉଁ 46ଟି ଗେଟ୍ର ଯେଉଁ ପାଣି ଏତେ ମଧ୍ୟ ନଈ ମଧ୍ୟରେ ମଧ୍ୟ ପ୍ରବେଶ କରିସାରିଛି। ଆସି ଯେଉଁ ତାଜା ଖବର ଥିଲା, ପହଞ୍ଚି ଯାଇଥିଲା ଆମର ମହାନଦୀରେ, କିନ୍ତୁ ଏହା ଆଉ କିଛି ଘଣ୍ଟା ମଧ୍ୟରେ ଦୟା ନଦୀରେ ପ୍ରବେଶ କରିବ। କିନ୍ତୁ ଆମେ ଗୋଟେ ବିଡ଼ମ୍ବନାର ବିଷୟ ଦେଖିବା କି ଯେତେବେଳେ ପ୍ରବେଶ କରିବ କିଭଳି ରହିବ ଏଇ ଗାଁର ତାଜା ଖବର। ତେଣୁ ପୁସ୍ ପୁସ୍ ଟିକେ ସିଆଡ଼େ ନେଇଯାଅ। ନିଶ୍ଚିତ ଭାବରେ କହିପାରିବା, ଯେଉଁଭଳି ପାଣି ଗ୍ରାମରେ ପ୍ରବେଶ କରିଛି, କିନ୍ତୁ ତାରି ମଧ୍ୟରେ ଯେଉଁ ପିଇବା ପାଣି ରହିଛି, ହଇଜା ବି ହେଇପାରେ। ଦେଖିବା, ପଚାରି ନେବା। ମାଉସୀ, କ'ଣ କହିବେ, ଆପଣଙ୍କୁ ପାଣି କିଛି ସରକାରଙ୍କ ତରଫରୁ ମିଳିଲାଣି?
ନା, କିଛି ମିଳିନି।
ଆପଣ ଯେ ପାଣି ପିଉଛନ୍ତି, ଏହା ମଧ୍ୟ ଦୂଷିତ ପାଣି ହେଇଥାଇପାରେ।
ଆମେ ଆଉ କ'ଣ କରିବୁ? ଆମେ ତ କୁଆଡ଼େ ଯିବାକୁ କୁଆଡ଼େ ବାଟ ନାହିଁ। ଆମ ପିଲା ତ ବିସ୍କୁଟ ଗୋଟେ ଖାଇବାକୁ ପାଉନାହାନ୍ତି। ପାଣିରେ ତ ଆମ ପିଲା କୁଆଡ଼େ ଯାଇପାରୁନାହାନ୍ତି।
ଆପଣଙ୍କୁ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ନେତା ହୁଅନ୍ତୁ, କି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
କେହି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା, ଆମେ ଆସନ୍ତାକାଲି ଯେତେବେଳେ ଖବର ପ୍ରସାରଣ କରିଥିଲୁ, ତତ୍ପରତାର ସହ ଆସିଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖୁଥିବେ କିଭଳି ଘରୁ ମଧ୍ୟ ପାଣି ନିଷ୍କାସନ କଲେ କିଛି ବୋଧେ ମୋତେ ଲାଗୁଛି ସୁଫଳ ମିଳିପାରିବନି, ଯେହେତୁ ବନ୍ୟା ଜଳ ପ୍ରବେଶ କରୁନି। ତଥାପି ମଧ୍ୟ ଯେହେତୁ ଗଣ୍ଡେ ଖାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଘରେ ମଧ୍ୟରେ ଯେଉଁଭଳି ପାଣି ପ୍ରବେଶ କରିଛି ଲାଗୁନି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଘର କିଭଳି ପାଣି ପଶିଛି, କେତେବେଳେ ପଶିଲା?
ପାଣି କାଲିଠୁ ବସିଗଲାଣି ଆଉ।
କ'ଣ?
କାଲି 4ଟା ବେଳକୁ ବସିଛି ପାଣି ଆଉ।
ଖିଆ ପିଆ କେମିତି କରୁଛନ୍ତି, କ'ଣ?
ଖିଆ ପିଆ ନାହିଁ। କାଲି ରାତିରେ ଯୋଉଟା ଯୋଉଟା ରାନ୍ଧିଥିଲୁ, ସେଇ ପଖାଳ ଫଖାଳ ଯୋଉଟା ଖାଇଛୁ, ସବୁ ଏଇଠି ସବୁ ଥୁଆ ହେଇକି ପଡ଼ିଛି ଆଉ।
ଆପଣଙ୍କ ପାଖରେ କିଏ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ନେତା ହୁଅନ୍ତୁ, କିଏ ପହଞ୍ଚି?
ନାଇଁ, କେହି ଆସିନାହାନ୍ତି।
ଭାବରେ କହିପାରିବା, ଏହା ଏକ ବିଡ଼ମ୍ବନାର ବିଷୟ। ଯେତେବେଳେ ଖବର ପ୍ରସାରଣ ହେଉଛି, ସେତେବେଳେ ତତ୍ପରତାର ସହ ଦେଖାଉଛନ୍ତି ପ୍ରଶାସନ। କିନ୍ତୁ ପ୍ରଶାସନ ଯେଉଁ ତତ୍ପରତା ଦେଖାଇଥିଲା, ଆସନ୍ତାକାଲି ଜିଲ୍ଲାପାଳ ହୁଅନ୍ତୁ, SP ମହୋଦୟ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ମଧ୍ୟ ଆସିନଥିଲେ। କିନ୍ତୁ ତାଙ୍କ ସହ ନ ଆସିଲେ ବି କିଛି କଥା ନାହିଁ, ଯେହେତୁ ଜିଲ୍ଲାପାଳ ମହୋଦୟ ଜିଲ୍ଲାର ମୁରବୀ ରହୁଛନ୍ତି, ସିଏ କହିଥିଲେ, କିନ୍ତୁ ଏହା ବାସ୍ତବତାରେ ରହିନି। ଏବଂ ଏଇ ଯେଉଁ କଣ୍ଟି ପଞ୍ଚାୟତର କିଛି ରହିଛନ୍ତି ଗ୍ରାମବାସୀ ଜଳବନ୍ଦୀ ଅବସ୍ଥାରେ, ତାଙ୍କୁ ଯଥାଶୀଘ୍ର ଆମେ ଅନୁରୋଧ କରିବା ଜିଲ୍ଲା ପ୍ରଶାସନ ପାଖରେ ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ ତାଙ୍କ ପଦକ୍ଷେପ, ଯେହେତୁ ଆଉ କିଛି କେଇ ଘଣ୍ଟା ସମୟରେ ଯେଉଁ 46ଟି ଗେଟ୍ର ପାଣି ପ୍ରବେଶ କରିବ ଦୟାନଦୀ, କିନ୍ତୁ କ'ଣ ହେବ ତା ପରିସ୍ଥିତି ଆପଣ ଏଇଥିରୁ କରାଳ ରୂପ ଜାଣିପାରୁଥିବେ। ତେଣୁ ଏତିକି ଅନୁରୋଧ କରିବା ଜିଲ୍ଲା ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।